ମହାପ୍ରଭୁ ଶ୍ରୀ ଅନନ୍ତ ପୁରୁଷୋତ୍ତମ ବଡ଼ ଭାଇ ଏବଂ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଆସି ଏବେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ରୁକୁଣା ଏକାଦଶୀ ତିଥିରେ ମହାଲକ୍ଷ୍ମୀଙ୍କ ସହ ମହାପ୍ରଭୁଙ୍କ ବିବାହ ଉତ୍ସବ ହୋଇଥିଲା। ଦେବସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଉପଚାରରୁ ସୁସ୍ଥ ହେବା ପରେ ମହାଲକ୍ଷ୍ମୀଙ୍କୁ ନ ଜଣାଇ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଗୁଣ୍ଡିଚା ଯାତ୍ରାରେ ବାହାରି ଆଡ଼ପ ଘରେ ଅବସ୍ଥାନ କରିଛନ୍ତି ମହାପ୍ରଭୁ। ସେଠାରେ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ଏ ନେଇ ଅଭିମାନ କରିଛନ୍ତି ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ବିରହ ବେଦନା ସହି ନପାରି ଶ୍ରୀମନ୍ଦିରକୁ ଫେରାଇ ଆଣିବା ପାଇଁ ମଙ୍ଗଳବାର ସନ୍ଧ୍ୟାରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ସେଠାରେ ପବିତ୍ର ହେରାପଞ୍ଚମୀ ନୀତି ସମ୍ପନ୍ନ ହୋଇଥିଲା। ସେହି ସମୟରେ ମହାପ୍ରଭୁଙ୍କ ଟେରା ପଡ଼ିଥିବାରୁ ଦର୍ଶନ ନ ପାଇ ଅଭିମାନରେ ରଥର କିଛି ଅଂଶ ଭାଙ୍ଗି ଲୁଚି ଲୁଚି ଶ୍ରୀମନ୍ଦିରକୁ ବାହୁଡ଼ିଥିଲେ ମା ମହାଲକ୍ଷ୍ମୀ। ମଙ୍ଗଳବାର ସନ୍ଧ୍ୟାରେ ହେରାପଞ୍ଚମୀ ଲାଗି ସ୍ୱତନ୍ତ୍ର ନୀତିକାନ୍ତି ହୋଇଥିଲା। ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଆଳତୀ ନୀତି ସମ୍ପନ୍ନ ହେବା ପରେ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ବିମାନରେ ବିଜେ ହୋଇ ଗୁଣ୍ଡିଚା ମନ୍ଦିରକୁ ଆସିଥିଲେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀଙ୍କୁ ମହାପ୍ରଭୁଙ୍କ ନଭଶ୍ଚୁମ୍ବୀ ଅଧରମାଳ ବନ୍ଦାପନା ନୀତି ପରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ସେହି ସମୟରେ ମହାପ୍ରଭୁଙ୍କ ନୀତି ଚାଲିଥିବାରୁ ଦ୍ୱାର ପଡ଼ିଥିଲା। ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନ ନ ପାଇଁ ଅଭିମାନ କରି ବାହୁଡ଼ିବା ବେଳେ ରଥର କିଛି ଅଂଶ ଭାଙ୍ଗି ମନ୍ଦିରକୁ ବାହୁଡ଼ିଥିଲେ। ଏନେଇ ମନ୍ଦିରର ମୁଖ୍ୟ ପୂଜକ କମଳଲୋଚନ ମହାରାଜ କହିଛନ୍ତି, ମହାପ୍ରଭୁ ଧରାପୃଷ୍ଠରେ ମାନବୀୟ ଲୀଳା କରୁଛନ୍ତି। ଭକ୍ତଙ୍କ ପାଇଁ ନବଦିନାତ୍ମକ ଯାତ୍ରାରେ ବାହାରି ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସେ ଭାବର ଠାକୁର। ଯୁଗେ ଯୁଗେ ମହାପ୍ରଭୁ ଭକ୍ତଙ୍କ ଭାବରେ ବନ୍ଧା ହୋଇ ଅନେକ ଲୀଳା କରିଛନ୍ତି। ସେହିପରି ଐତିହ୍ୟ ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର କହିଛନ୍ତି, ଘୋଷଯାତ୍ରା ସମୟରେ ହେରାପଞ୍ଚମୀ ଏକ ଦିବ୍ୟ ପରମ୍ପରା। ଗୁଣ୍ଡିଚାରୁ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ପରେ ମନ୍ଦିରରେ ପୁଣି ମହାଲକ୍ଷ୍ମୀଙ୍କ ସହ ମହାପ୍ରଭୁଙ୍କ ଭେଟ ହେବ। ବିବାହ ପରେ ନବବିବାହିତା ସ୍ତ୍ରୀକୁ ଏକାକୀ ଛାଡ଼ି ଭଉଣୀ ଭାଇକୁ ସାଥିରେ ଧରି ଗୁଣ୍ଡିଚା ଅଭିମୁଖେ ବାହାରି ପଡ଼ିଥିଲେ ମହାପ୍ରଭୁ। ଭକ୍ତର ଭଗବାନ ଭକ୍ତଙ୍କ ଡାକ ଶୁଣି ରଥାରୂଢ଼ ହୋଇ ବାହାରି ପଡ଼ିଲେ। ସ୍ତ୍ରୀଙ୍କ କଥା ଟିକେ ବି ଭାବିଲେନି। ଏପରି ଦିବ୍ୟଲୀଳା ଦର୍ଶନ ଦେବ ଦୁର୍ଲଭ ବୋଲି ସେ କହିଛନ୍ତି।
ଚନ୍ଦନ କସ୍ତୁରୀ ମୁଁ ସୁବେଶ କରିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ଓ ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ନ ମୋଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କର ଆସେ ନା ନିଦ। ନିଦ ନ ଆସିଲେ ସେ ଚକା ଆଖିରେ, ନିଦ ନ ଆସିଲେ ସେ ଚକା ଆଖିରେ, ସେ ଅଝଟ କରିବେ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦିଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦିଘୋଷକୁ। ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦିଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦିଘୋଷକୁ। ଆଜି ପଞ୍ଚମୀ ହେରା ପଞ୍ଚମୀ, ରଥ ଜଗିବାରେ ହେଳା କରନି। ଆଜି ପଞ୍ଚମୀ ହେରା ପଞ୍ଚମୀ, ରଥ ଜଗିବାରେ ହେଳା କରନି। ଆହେ ପତି ମହାପାତ୍ରେ, ଆହେ ପତି ମହାପାତ୍ରେ, ନିଘା ରଖିଥା ମୋ କଥାକୁ। ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦିଘୋଷକୁ, ଲକ୍ଷ୍ମୀ।
ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦିଘୋଷକୁ। ଗତ ବରଷ ଘଟଣା ଗାଉଛି, ଶରଧା ବାଲିରେ ଯାହା ଘଟିଛି। ଲକ୍ଷ୍ମୀ ନ ସହି ପ୍ରଭୁଙ୍କ ବିଚ୍ଛେଦ, କ୍ରୋଧେ ଭାଙ୍ଗିଲେ ସାରଥିର ହାତ। ଗତ ବରଷ ଘଟଣା ଗାଉଛି, ଶରଧା ବାଲିରେ ଯାହା ଘଟିଛି। ଲକ୍ଷ୍ମୀ ନ ସହି ପ୍ରଭୁଙ୍କ ବିଚ୍ଛେଦ, କ୍ରୋଧେ ଭାଙ୍ଗିଲେ ସାରଥିର ହାତ। ପଡ଼ିଲା ହୁରି ପଡ଼ିଲା, ସାରା ସଂସାରେ ହୁରି ପଡ଼ିଲା। ପଡ଼ିଲା ହୁରି ପଡ଼ିଲା, ସାରା ସଂସାରେ ହୁରି ପଡ଼ିଲା। ଲକ୍ଷ୍ମୀ ଆମନ୍ତ୍ରଣ କଲେ, ଲକ୍ଷ୍ମୀ ଆମନ୍ତ୍ରଣ କଲେ ଅଘଟଣକୁ, ଅଘଟଣକୁ। ଆରେ କଟୁଆଳ ପୁଅ ଜଗି ଥରେ ନନ୍ଦିଘୋଷକୁ। ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦିଘୋଷକୁ।